ଚିଟ୍ଫଣ୍ଡର ତଦନ୍ତ କରୁଥିବା ସିବିଆଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କୁ କାହିଁକି ଜେରା କଲା, ଏନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ପ୍ରଭାତ ଓ ତାଙ୍କ ପତ୍ନୀ। ଏକ ଜମି ବିକ୍ରି ନେଇ ସିସୋର ସହିତ ତାଙ୍କର ଡିଲ୍ ହୋଇଥିଲା। ଏହାଛଡ଼ା ସିସୋର ସହିତ ତାଙ୍କର ଆଉ କୌଣସି ଆର୍ଥିକ ସମ୍ପର୍କ ନାହିଁ। ଏହି ସ୍ପଷ୍ଟୀକରଣ ସିବିଆଇ ଆଗରେ ରଖିଛନ୍ତି ପ୍ରଭାତ। ହେଲେ ସନ୍ଦେହ ତୁଟିନି।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଯାଜପୁର ରୋଡ ବେଣାପୁର ମୌଜାରେ ଥିବା ଏ ଜମିକୁ 29,25,000 ଟଙ୍କାରେ ସିସୋରକୁ ବିକ୍ରି କରିବାକୁ 2011ରେ ଏଗ୍ରିମେଣ୍ଟ ହୋଇଥିଲା। ଲକ୍ଷ୍ମୀ ବିଳାସିନୀ କହିଛନ୍ତି, ଏପ୍ରିଲ 2012ରେ ସିସୋର 15 ଲକ୍ଷ ଟଙ୍କାର ଗୋଟିଏ ଏବଂ 10 ଲକ୍ଷ ଟଙ୍କାର ଆଉ ଗୋଟିଏ ଚେକ୍ ଦେଇଥିଲା। କବଲା ସରିଥିଲା। ଏଥିରେ ପ୍ରଶାନ୍ତ ଦାସ ସ୍ୱାକ୍ଷର କରି ଟିପ ଚିହ୍ନ ମଧ୍ୟ ଦେଇଥିଲେ। କେବଳ ରେଜିଷ୍ଟ୍ରେସନ ବାକି ଥିଲା। କିନ୍ତୁ ମେ 29 ପରେ ଜମି ନେବାକୁ ସିସୋର ରାଜି ହେଲାନି। ଚେକ୍ ବଦଳରେ ନଗଦ ଟଙ୍କା ମାଗିଥିଲା। ଜୁଲାଇ 20, 2012 ସୁଦ୍ଧା ସିସୋରକୁ ଟଙ୍କା ଫେରାଇ ଦିଆଯାଇଛି। ତେବେ ସିସୋର ଏପର୍ଯ୍ୟନ୍ତ ଫେରସ୍ତ ଟଙ୍କାର ରସିଦ ଦେଇନାହିଁ।
ସେ କହିଲେ କି ନାଇଁ, ଚେକ୍ରେ ନାହିଁ, ଆମକୁ ମୋତେ କ୍ୟାସ୍ ଦରକାର। ସେଥିପାଇଁ କି ଆମେ ତାଙ୍କୁ ଧୀରେ ଧୀରେ କରି କ୍ୟାସ୍ରେ ମଧ୍ୟ ପଇସା ଫେରେଇଦେଲୁ। ଲାଷ୍ଟ 20/7/2012ରେ ସବୁ ପଇସା ଚୁକ୍ତି ହେଲା ପରେ ତ ସେ ଆଉ ମନି ରିସିପ୍ଟ ତା ଭିତରେ ମଧ୍ୟ ଦେଇନଥିଲେ। ସେ କହିଥିଲେ ଯେ ଆପଣ ସବୁ ଚୁକ୍ତି ହେଲା ପରେ ଆମେ ଗୋଟେ ଏଗ୍ରିମେଣ୍ଟ କରିଦେବା କୋର୍ଟ ପେପରରେ, ତା ଦେହରେ ମୁଁ ସାଇନ୍ କରିଦେବି। ତା ଦେହରେ ସେ ସେୟା ମଧ୍ୟ କରିଛନ୍ତି। ଆ ଦେହରେ ଆଉ ଭୁଲ କୋଉଠି ରହିଲା?
ବିଧାୟକ ପ୍ରଭାତ ମଧ୍ୟ ସମାନ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗତପୁରରେ ସିସୋର କିଛି ଉତ୍ସବରେ ସ୍ଥାନୀୟ ବିଧାୟକ ଭାବେ ସେ ଯୋଗ ଦେଇଥିଲେ। ଏହାଛଡ଼ା ସିସୋର କିମ୍ବା ପ୍ରଶାନ୍ତଙ୍କ ସହ ତାଙ୍କର ଆଉ କିଛି ସମ୍ପର୍କ ନାହିଁ।
11 ବର୍ଷ ରାଜନୈତିକ ଜୀବନ ଭିତରେ ସବୁ ବିକ୍ରି କରିଛୁ, ସବୁ ବିକିଛୁ 11 ବର୍ଷ ଭିତରେ। ସେ ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଯେହେତୁ ବାସ୍ ସେଇ ସମ୍ପର୍କରେ ସମ୍ପର୍କ ଏ ହେଉଛି ସମ୍ପର୍କ, ଏବଂ ସେ ସମ୍ପର୍କରେ ଯେତେବେଳେ ତାଙ୍କ ଲୋକ ଦ୍ୱାରା କଥା ହେଇଛି, ମ୍ୟାନେଜର ଦ୍ୱାରା କଥା ହେଇଛି ଜମି ଜମା ସମ୍ପର୍କରେ, ସେ ଜମି ଜମାର ସମ୍ପର୍କ ଭିତରେ ଯାହା କଥାବାର୍ତ୍ତା ହୁଏ, ମ୍ୟାଡାମ ମ୍ୟାନେଜର ଜମି ଜମା ସମ୍ପର୍କ ସେ କଥାବାର୍ତ୍ତା।
ଏବେ ଏହି ଜମିରେ ଲକ୍ଷ୍ମୀ ବିଳାସିନୀଙ୍କ ଏକ ପେଟ୍ରୋଲ ପମ୍ପ ଚାଲିଛି। ତେବେ ସିବିଆଇର ପ୍ରଶ୍ନ, ଯଦି ଟଙ୍କା ଫେରାଇଛ ତେବେ ଚେକ୍ରେ ଫେରାଇଲ ନାହିଁ କାହିଁକି? ଯଦି କ୍ୟାସ୍ରେ ଫେରାଇଛ ତେବେ ମନି ରିସିପ୍ଟ ରଖିଲ ନାହିଁ କାହିଁକି? ଯେହେତୁ ଟଙ୍କା ଫେରସ୍ତର କୌଣସି ରିଟିନ୍ ଡକୁମେଣ୍ଟ ନାହିଁ, ତେଣୁ ସିବିଆଇ ଏ ପୁରା କାରବାର ଉପରେ ସନ୍ଦେହ କରୁଛି। ଆଗକୁ ଦେଖିବାର କଥା, ସିବିଆଇ ପ୍ରଭାତକୁ କ୍ଲିନଚିଟ୍ ଦେଉଛି ନା ପୁଣି ଟାଣୁଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।